ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଜିର ରେସିପି ହେଉଛି ଛତୁ ଚିଲି। ଛତୁ ଚିଲିଟି ମୁଁ ଫୁଲକୋବି, ବିନ୍ସ, ପିଆଜ, ଗାଜର ଏବଂ କ୍ୟାପ୍ସିକମ୍ ଏହାକୁ ନେଇ କରିବି। ଏହାକୁ ଆମେ ବାହାର କରିଦେବା। ଏଥର ତେଲରେ ଆମେ ବିନ୍ସ ଏବଂ ଗାଜର ମିକ୍ସ କରି ଛାଣିଦେବା। ଦେଖନ୍ତୁ, ଏଥର ରେଡ଼ି ହେଇଗଲା ବିନ୍ସ ଏବଂ ଗାଜର ମଧ୍ୟ, ତାହାକୁ ବାହାର କରିଦେଲୁ। ଏଥର ଛତୁରେ ଆମେ ମସଲା ପକାଇବା। କ'ଣ ପାଇଁ ଏହାକୁ ଆମେ ଛାଣିବା ଛତୁଟିକୁ, ସେଥିପାଇଁ ଆରାରୁଟ୍ ପାଉଡ଼ର,
ବେସନ, କଲର୍, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ପକାଇଦେବା। ଏଥର ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଆମେ ଗୋଳେଇଦେବା। ଏଥର ଏହାକୁ କ'ଣ କରିବା, ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏଥର ରେଡ଼ି ହୋଇଯାଇଛି। ଆମେ କ'ଣ କରିବା, ଏଥର ଛତୁଟିକୁ ଛାଣିଦେବା।
କଡ଼େଇରେ ତେଲ ପକାଇ ସାରିଲିଣି। ତେଲଟି ପୁରା ତାତିବାକୁ ଦେବା। ତାତିଲା ପରେ ଆମେ ଛତୁଟିକୁ ପକାଇଦେବା ସେଥିରେ। ଟିକେ ଦେଖିଦେବା ତେଲଟି ତାତିଲାଣି, ଆଉ ଟିକେ ତାତିବ। ଏଥର ତେଲଟି ତାତିଗଲାଣି, ପକାଇଦେବା।
ଏଥର କଡ଼େଇରେ ତେଲ ପକାଇ କ୍ୟାପ୍ସିକମ୍ଟିକୁ କିଛି ସମୟ ପାଇଁ ଆମେ ତତେଇଦେବା ତେଲରେ। ଟିକେ ତତେଇଦେବା ପରେ ସେଥିରେ ଆମେ ପିଆଜ ପକାଇଦେବା। ଏଥର ଟମାଟୋ ପକାଇଦେବା।
ଏଥର ଭଲ ଭାବରେ ମିକ୍ସ କରିଦେବା ଏଗୁଡ଼ିକୁ। ସୋୟା ସସ୍ ଟିକେ, ଚିଲି ସସ୍।
ସସ୍ ମଧ୍ୟ ଆଡ଼୍ କରିଦେବା।